ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ 2022 ସୁଦ୍ଧା ଓଡ଼ିଶାରେ କୌଣସି ଚାଳ ଘର ରହିବ ନାହିଁ, ଟାଇଲ୍ ଘର ରହିବ ନାହିଁ, ଆଜବେଷ୍ଟସ୍ ଘର ରହିବ ନାହିଁ, ଗରିବ ଲୋକ ପକ୍କା ଘରେ ରହିବେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା। ଏ ଯୋଜନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ତାହା ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନଙ୍କର ଯୋଜନା ମୁତାବକ ଆସୁଛନ୍ତି, ବିଧାୟକମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରୁଛନ୍ତି। ୱାର୍କ ଅର୍ଡ଼ର ପାଇବ ତ 10,000 ଦିଅ, ତୁମର ଚିଠାରେ ନାଁ ରହିବ। ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ହେଉଛି, ସେଥିରେ ଆଗରେ କୋଠା ଘର, ଯାହାର ପଛରେ ଚାଳ ଘର, ଗୁହାଳ ଘର ଅଛି, ତାକୁ ମଧ୍ୟ ଫଟୋ ଉଠେଇ ଦେଉଛନ୍ତି। ଆଡ଼େ ଯେଉଁଭଳି ଭାବରେ ହିତାଧିକାରୀ ଚୟନ କରୁଛନ୍ତି, ଯେଉଁ କମିଟିର ମେମ୍ବରମାନେ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯୋଜନା ମୁତାବକ ଆଗ ଦେବା ଏବଂ ତାଙ୍କଠୁ ପଇସା ଆଦାୟ କରିବା, ଏଭଳି ଆମ ପାଖରେ ପ୍ରମାଣ ସହ ଆମେ ଦେଇଛୁ। ଆଉ ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗ ଏଠୁ ଯେଉଁ ଆବାସ ଯୋଜନା କରି ଯେଉଁ ବହି ଗାଇଡ଼ଲାଇନ୍ ଦେଇଛି ସବୁ ଡିଆର୍ଡିଓକୁ ଏବଂ ପଞ୍ଚାୟତକୁ, ବ୍ଲକକୁ ଦେଇଛନ୍ତି, ତାକୁ ମଧ୍ୟ ତାର ଆମେ ପୁରା ତଥ୍ୟ ପ୍ରମାଣ ସହ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ। ଯେଉଁ ହିତାଧିକାରୀମାନଙ୍କର ଜିଆଇ ଟ୍ୟାଗିଂରେ ଯେଉଁଭଳି ଭାବରେ ଆଜି ହେଉଛି ଜିଆଇ ଟ୍ୟାଗିଂର ଶେଷ ଦିନ, ଯେଉଁଭଳି ଭାବରେ ରାଜ୍ୟ ସାରା ତାକୁ ଯେଉଁଭଳି ଭାବରେ ନକଲି ହିତାଧିକାରୀଙ୍କ ଚୟନ ହେଉଛି, ଆ ଫଳରେ ଗରିବ ଲୋକ ତାର ବଞ୍ଚିତ ହେବ ତା ହକରୁ। ତ ସେ ବିଷୟରେ ଆମେ ଜଣେଇଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଅନୁଦାନ ଯେମିତି ରାଜ୍ୟର ଅନୁଦାନ 40 ଭାଗ ରହିଛି, ଯାହା ଇମ୍ପ୍ଲିମେଣ୍ଟେସନ ଖର୍ଚ୍ଚ ସବୁ ରାଜ୍ୟର ରହିଛି, ତେଣୁ ଏଥିରେ ଅସୁବିଧା କେଉଁଠି?
ରାଜ୍ୟ ସରକାର ତ ନିଜ କର୍ମଚାରୀଙ୍କୁ ଦରମା, ପେନସନ ଆଉ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଦେବା ପାଇଁ ପଇସା ନାହିଁ, ଋଣ କରିବାକୁ ପଡ଼ୁଛି। ଇଏ କେଉଁ ଦୃଷ୍ଟିରୁ 60 40 ଭାଗ ଦେଉଛନ୍ତି ବୋଲି କହୁଛନ୍ତି? ବଜେଟ୍ର ତ ଟଙ୍କାଟେ ପ୍ରୋଭିଜନ୍ ନାହିଁ। ଇଏ କେବଳ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗରିବ ଲୋକଙ୍କ ହକକୁ ଛିନେଇ ନିଜ ଦଳର କର୍ମକର୍ତ୍ତାମାନଙ୍କୁ ଦେଉଛନ୍ତି।